ନମସ୍କାର, ମୁଁ ଅଧ୍ୟାପିକା ସସ୍ମିତା ମହାପାତ୍ର ଫୋନିକ୍ସ ଏକାଡେମୀକି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର 16 ମହାଜନପଦର ଶେଷ ଭିଡ଼ିଓ। ଏହାପରେ ଆ ଚାପ୍ଟରଟା ସରିଯିବ, ପୁଣି ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା। ତ ଆମେ ଯେଉଁ ଚାରିଟା ଚାରିଟା କରିକିରି ପଢ଼ିଥିଲେ ଆଉ ତିନିଟା କ୍ଲାସ୍ କମ୍ପ୍ଲିଟ୍ କରିଥିଲେ, ଆଜି ଆମେ ଆଉ ଚାରିଟା ଶେଷ ପଢ଼ିବା। ତ ଆମେ ଫାଷ୍ଟ ପଢ଼ିଥିଲେ କାଶୀ, କୋଶଳ, ଅଙ୍ଗ, ମଗଧ, ଭର୍ଜି, ଚେଦି, ମଲ୍ଲ ବଂଶ, କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ। ଆଜି ଆମେ ପଢ଼ିବା ଅବନ୍ତୀ, ଗାନ୍ଧାର ଆଉ କମ୍ବୋଜ ଆଉ ଅଶ୍ମ। ତ ଏଇ ମହାଜନପଦ ଗୁଡ଼ିକ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ତ ଭାରତର ପୂର୍ବ ଉତ୍ତର ଅଞ୍ଚଳରେ ଯୋଉ ବିକ୍ଷିପ୍ତ ହେଇକିରି ରହିଥିଲା, ତ ତାର କ୍ୟାପିଟାଲ ଗୁଡ଼ିକ ଥିଲା, ତା ଦେହରେ କୋଉ ରାଜବଂଶ ରାଜୁତି କରୁଥିଲେ ଓ ସେ ସମୟରେ ମହାଜନପଦ କିପରି ଭାବରେ ବିସ୍ତୃତ ଲାଭ କରିଥିଲା, ସେଇ ବିଷୟରେ ଆମେ ଜାଣିଲେ। ତ ଆମେ ଆର କ୍ୟାପିଟାଲ ଜାଣିଛେ। ଆମେ କ'ଣ ପଢିଛେ? କାଶୀ। ତ କାଶୀର ବାରାଣାସୀ ଥିଲା କ୍ୟାପିଟାଲ, କୋଶଳର ଶ୍ରାବସ୍ତି ଆଉ କୁଶବତୀ, ଆଉ ଅଙ୍ଗର ହେଲା ଚମ୍ପା, ମଗଧର ଗିରିବ୍ରଜ, ରାଜଗୃହ ବା ପରେ ଉଦୟନଙ୍କ ସମୟରେ ପାଟଳିପୁତ୍ର ହେଇଛି। ତ ଭର୍ଜି ବୈଶାଳୀ, ତ ଚେଦି ଶୁକ୍ତିମତୀ, ମଲ୍ଲ ପଢିଛେ। ମଲ୍ଲ ମହାଜନପଦ ବହୁତ ପ୍ରସିଦ୍ଧ, କାରଣ ଜୈନ ଆଉ ବୌଦ୍ଧଙ୍କର ସେଇଠି ଶେଷ ମହାପ୍ରୟାଣ ହୋଇଥିଲା ଏବଂ ତେଣୁ ତାର ହେଲା ମଲ୍ଲ ହେଲା ପାବା ଆଉ କୁଶୀନରା। ସେମିତି ବତ୍ସ କୋଶାମ୍ବୀ, ତ କୁରୁର ଇନ୍ଦ୍ରପ୍ରସ୍ଥ, ପଞ୍ଚାଳର ଅହିଛତ୍ର କାମ୍ପଲ୍ୟ, ଆଉ ମତ୍ସ୍ୟ ହେଲା ବିରାଟ ନଗର, ସୁରସେନ ମଥୁରା। ତ ପୁଣି ଆମେ ଅବନ୍ତୀ ପଢିବା, ଅବନ୍ତୀ ମହାଜନପଦ। ତ ସେଇଟା ଆମେ ଏବେ ପଢିବା, ଅବନ୍ତୀ, ଗାନ୍ଧାର, କାମ୍ବୋଜ ଆଉ ଅସ୍ମ। ତ ଅବନ୍ତୀର କ୍ୟାପିଟାଲ ମହିଷ୍ମତି ଆଉ ଉଜ୍ଜୟିନୀ ହେଲା। ତାପରେ ଆମେ ଅବନ୍ତୀ ମହାଜନପଦ ପଢିବା ପିଲେ। ତ ଅବନ୍ତୀ ମହାଜନପଦ ଏହା ଏକ ବି ଶକ୍ତିଶାଳୀ ମହାପଦ ମାନେ ମହାଜନପଦ ଥିଲା। ତ ଏହା ବେତ୍ରାବତୀ ନଦୀ। ତ ଅବନ୍ତୀ ମହାଜନପଦ ଦେଖ ପିଲେ, ଅବନ୍ତୀରେ ଯେତେ ବେତ୍ରାବତୀ ନଦୀ ଯାଇଛି, ତାର ଏହାର ଉତ୍ତର ଆଉ ଦକ୍ଷିଣ ଦିଟା, ତ ମହିଷ୍ମତି ଆଉ ଉଜ୍ଜୟିନୀ ହେଲା, ଦିଟା ଭାବରେ ଦିଟା କ୍ୟାପିଟାଲ ଥିଲା। ତାହେଲେ ଆମେ ଏମିତି ପଢିବା, ଦୁଇ ଭାଗ କିଏ ବିଭକ୍ତି କରିଥିଲା ଆକୁ? ତା ବେତ୍ରାବତୀ ନଦୀ ହେଲା। ତ ରାଜଧାନୀ ମଧ୍ୟ ତାର ଦିଟା, ଗୋଟେ ହେଲା ମହିଷ୍ମତି ଆଉ ଗୋଟେ ଉଜ୍ଜୟିନୀ। ତ ଅବନ୍ତୀର ଆହୁରି ମଧ୍ୟ ବଡ ବଡ ରାଜ୍ୟ ଥିଲା, ଯାହାକୁ ତମକୁ ମନେ ରଖିବାକୁ ପଡିବ, ସର୍ଟରେ ଲେଖା ହେଇଯାଇଛି। ତ ବିଦିଶା, ଦଶାନ, ସୁଦର୍ଶନପୁର, କୁରର ଘର, ଏଇଗୁଡ଼ିକ ଅବନ୍ତୀ ମହାଜନପଦର ଗୋଟିଏ ଗୋଟିଏ ବଡ ବଡ ମାନେ କଣ କହନ୍ତି ଭଲ ବଡ ରାଜ୍ୟ ଏବଂ ସେଇଟା ବହୁତ ଟ୍ରେଡ ଆଉ କମର୍ସ ପାଇଁ ବହୁତ ପ୍ରଖ୍ୟାତ, ବିଖ୍ୟାତ ଥିଲା, ପ୍ରସିଦ୍ଧ ଥିଲା। ତ ଚନ୍ଦ୍ରପଦ ତ ଏହାର ରାଜା ଥିଲେ। ତ ୟାଙ୍କ ବିଷୟରେ ତ ତମେ ଜାଣିଥିବ, ଯେତେବେଳେ ମଗଧର ରାଜା ବିମ୍ବିସାର ସେ ରାଜ୍ୟ ସବୁ ଜୟ କରୁଥିଲେ ଏବଂ ତାଙ୍କର ବହୁତ ଟ୍ରିକ୍ ଥିଲା ଯେ କୋଉ ମହାଜନପଦକୁ ନିଜ ମହାଜନପଦରେ ସାମିଲ କରିବେ। ତ କହନ୍ତି ଚନ୍ଦ୍ରପଦକୁ ବହୁତ ଜୋରରେ ଗୋଟେ ଦେହ ଖରାପ ହେଇଥିଲା, ଯାହାକୁ କହନ୍ତି ପାଣ୍ଡୁ ରୋଗ ଭଳିଆ, କୋଉ ବୈଦ୍ୟ ମାନେ ତାଙ୍କୁ ଭଲ କରିପାରୁନଥିଲେ। ତ ସେ ଜୀବକଙ୍କୁ ପଠାଇ ତାଙ୍କୁ ଭଲ କରିଥିଲେ ବୋଲି କୁହାଯାଏ। ତ ଏଇଭଳି ଭାବରେ ଚନ୍ଦ୍ରପଦଙ୍କର ରାଜ୍ୟ ମଧ୍ୟ ସାମିଲ ହେଇଥିଲା କାହା ସାଙ୍ଗେ ନା ମଗଧ ସାଙ୍ଗରେ। ତ ଅବନ୍ତୀର ଶାସକ ଚନ୍ଦ୍ରପ୍ରଦତ୍ତଙ୍କ ପରେ ମଧ୍ୟ ଆହୁରି ଅଛନ୍ତି, ଯାହାକୁ ପାଳକ, ବିଶାକ୍ଷିପ, ଅଜକ ଏବଂ ନନ୍ଦୀବର୍ଦ୍ଧନ ମନେ ରଖିବ। ତ ଚାରି ଜଣ ଯେତେବେଳେ ପାଳକ, ଆଉ ହେଲା ବିଶାକ୍ଷିପ, ଆଉ ଜଣେ ହେଲା ଅଜକ ଏବଂ ନନ୍ଦୀବର୍ଦ୍ଧନ ଏହାର ମଧ୍ୟ ଶାସକ ହୋଇଥିଲେ। ହେଲା, ତ ଏଇଭଳି ଭାବରେ ଅବନ୍ତୀ ମହାଜନପଦ ସେ ସମୟରେ ଠିକ ଚେଦିର ଲେଫ୍ଟ ସାଇଡରେ ସେଇଟା ବହୁତ ମାନେ ଫେମସ ହେଇଥିଲା ବୋଲି ଜାଣିବ। ତାପରେ ଆମେ ଏବେ ପଢିବା ଆଉ ଗୋଟିଏ, ଯାହାକି ଗାନ୍ଧାର। ପିଲେ, ଆମେ ପୁଣି ପଢିବା ଗାନ୍ଧାର ମହାଜନପଦ। ଦେଖ, ଏବେ ସେଇଟା ହଉଛି ପାକିସ୍ତାନ ରାୱଲପିଣ୍ଡରେ ଅବସ୍ଥିତ ଅଛି। ତ ପାକିସ୍ତାନରେ ଦୁଇଟି ମହାଜନପଦ ଏବେ, ମାନେ ସେ ସମୟରେ ଯୋଉ 16ଟି ମହାଜନପଦ, ବର୍ତ୍ତମାନ ଦୁଇଟି ପାକିସ୍ତାନରେ ଥିଲା, ଯୋଉଟା କି ଗୋଟେ ହେଲା ଗାନ୍ଧାର ଆଉ ଗୋଟେ ହେଲା କାମ୍ବୋଜ, ହେଲା। ତ ଏଇଟା ପ୍ରାୟ ପାକିସ୍ତାନର, ସେତେବେଳେ ପାକିସ୍ତାନ ତ ଅଲଗା ହେଇନଥିଲା, ଭାରତରେ ମିଶିକି ରହିଥିଲା। ତ ଏଇଠି ଯୋଉ ଥିଲା, ତାହେଲେ କାଶ୍ମୀର ଉପତ୍ୟକା ଠାରୁ ଅଧୁନା ପାକିସ୍ତାନର ରାୱଲପିଣ୍ଡ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ତ ପାକିସ୍ତାନ ଜାଣିଥିବ, କାଶ୍ମୀରର ଉପତ୍ୟକାର ଠାରୁ ଆରମ୍ଭ କରି ସିନ୍ଧୁ ନଦୀର ସେପଟ ପର୍ଯ୍ୟନ୍ତ, ତ ଝେଲମ ନଦୀ କୂଳରେ ବି କହନ୍ତି, ତ ରାୱଲପିଣ୍ଡ ପର୍ଯ୍ୟନ୍ତ ଏଇଟା ବିସ୍ତୃତ ହୋଇ ରହିଥିଲା। ତ ଏଇଟା ବହୁତ ପିଲାମାନେ ଗାନ୍ଧାରକୁ ମନେ ରଖିବା ହେଇଛି, କାରଣ ଗାନ୍ଧାରରେ ଗୋଟେ ବଡ ୟୁନିଭର୍ସିଟି ଥିଲା। ଲୋକମାନେ ୟୁନିଭର୍ସିଟି ବିଦ୍ୟା ଶିକ୍ଷା କରିବାକୁ ଭାରତ ବାହାରେ ବି ଆସିଥିଲେ। ଆଉ ଯାହାର ଆଚାର୍ଯ୍ୟ ଥିଲେ କିଏ ସେ? ଚାଣକ୍ୟ। ଯାହାର ଆଚାର୍ଯ୍ୟ ଥିଲେ ତକ୍ଷଶିଳା। ତକ୍ଷଶିଳାରେ ହିଁ ୟୁନିଭର୍ସିଟି, ତକ୍ଷଶିଳା ୟୁନିଭର୍ସିଟି ବି କହନ୍ତି ତାକୁ। ତ ତକ୍ଷଶିଳାର ବି ଆଚାର୍ଯ୍ୟ ବା ଆଚାର୍ଯ୍ୟ ଥିଲେ କିଏ ସେ? ଚାଣକ୍ୟ। ଚାଣକ୍ୟଙ୍କର ନାଁ ଆହୁରି ଗୋଟେ ହେଲା କୌଟିଲ୍ୟ, ବିଷ୍ଣୁଗୁପ୍ତ, ଗୁଣିପୁତ୍ର ବି ତାଙ୍କୁ କହନ୍ତି। ତ ଏଇଭଳିଆ ଭାବରେ ତାଙ୍କର ରାଜଧାନୀ ହେଲା ତକ୍ଷଶିଳା ରହିଥିଲା, ହେଲା। ତ ରାଜଧାନୀ କୋଉଠି ଥିଲା? ତକ୍ଷଶିଳା, ହେଲା। ତ ଏହା ଗୋଟେ ମୁଖ୍ୟ ଶିକ୍ଷା କେନ୍ଦ୍ର, ପ୍ରମୁଖ ଶିକ୍ଷା କେନ୍ଦ୍ର ଥିଲା। ତ ରାଜା କିଏ ଥିଲେ? ତ ସେଇ ଗାନ୍ଧାର ରାଜା ଥିଲେ ବ୍ରିହୁ। ତାପରେ ଆଉ ବି ରାଜା ଆଇଛନ୍ତି, ଅନ୍ୟପତି ନରପତି ମାନେ ଆସିଛନ୍ତି, ନଗ୍ନଜିତି ଆସିଛନ୍ତି, ଯିଏ ଜୈନ ଧର୍ମ ଗ୍ରହଣ କରିଥିଲେ, ହେଲା। ଏ ନଗ୍ନଜିତି ଆହୁରି ମଧ୍ୟ ଯେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ମଧ୍ୟ ଭାଗରେ ପୁକୁସାତି ବୋଲି ଜଣେ ରାଜା ଥିଲେ ଏବଂ ସେ ମଗଧର ବିମ୍ବିସାର ପାଖକୁ ମଧ୍ୟ ଦୂତ ପ୍ରେରଣ କରିଥିଲେ ଯେ ଅବନ୍ତୀର ରାଜା ପ୍ରଦ୍ୟୋତକୁ ବା ତାଙ୍କର ଯୁଦ୍ଧରେ ପରାସ୍ତ କରିଥିଲେ ଏବଂ ତାଙ୍କ ସାଙ୍ଗେ ସାମିଲ ହେଇଥିଲେ। ତ ଏଇଭଳି ଗାନ୍ଧାର ରାଜା ପଦ, ମହାଜନ ପଦ ତ ବହୁତ ସେ ସମୟରେ ପ୍ରସିଦ୍ଧ ଲାଭ କରିଥିଲା। ତ ତମେ ଏବେ ଏଇଲେ ପଢିଲ, କଣ କଣ ପଢିଲ ତମେ ଏଇଲେ? ଅବନ୍ତୀ ପଢିଲ ଆଉ ଗାନ୍ଧାର ପଢିଲ। ଆମେ ଏବେ ପଢିବା କଣ? କଣ ପଢିବା? କାମ୍ବୋଜ। ତ ସେଇଟା ଧର ଏଇଠି ଗାନ୍ଧାର, ତ ଏଇଠି କାମ୍ବୋଜ ହେଇଥିଲା, ଦିଟା ଯାକ ହେଲା। ତ ଭାରତର ଏଇଟା ପାକିସ୍ତାନ ଏରିଆରେ ଏଇଟା ଅବସ୍ଥିତ ଥିଲା, ଭାରତର କାଶ୍ମୀର ପାଖାପାଖି ଅଞ୍ଚଳ ଯୋଉଟା ଏବେ ରାୱଲପିଣ୍ଡ ଅଛି, ସେଇଠି ଅବସ୍ଥିତ ଥିଲା। କଣ? ଗାନ୍ଧାରଟା, ତା ପାଖକୁ କାମ୍ବୋଜ। ତ ପଢିବା। ତ କାମ୍ବୋଜ ମହାଜନପଦ ଉତ୍ତର ଭାରତର ପଶ୍ଚିମ ସୀମାନ୍ତରେ ଏହା ଅବସ୍ଥିତ ଥିଲା। ଅର୍ଥ ଗାନ୍ଧାର ନିକଟବର୍ତ୍ତୀ ମୁଁ ଦେଖେଇଲି, ସେଇଠି ଥିଲା କାମ୍ବୋଜ ରାଜଧାନୀ। ତାକୁ ରାଜପୁରୀ, ତାକୁ ହାଟକ ବି କେତେ ଜଣ କହନ୍ତି, ରାଜପୁର ବା ହାଟକ। କାମ୍ବୋଜ, କମ ବୋଝ, ବୋଝ ଜଣେ ଆସି ହଉଛି, କୋଉଠି ବୋଝ କମେଇବ? ହାଟରେ। ଇଜି ମନେ ରଖିବାକୁ ଟ୍ରିକ୍, ହାଟକ ହେଲା। ତ ହାଟକ ହେଲା ବା ତାକୁ ରାଜପୁରୀ ବୋଲି କହନ୍ତି, ତାର କ୍ୟାପିଟାଲ। ତ ଏଠି ମହାଭାରତରେ ମଧ୍ୟ କିଏ ଅଙ୍ଗରାଜ କର୍ଣ୍ଣ, ଯୋଉ ଅଙ୍ଗ ମହାଜନପଦ ଯାହାର କ୍ୟାପିଟାଲ ଚମ୍ପା ଥିଲା। ତ ଅଙ୍ଗରାଜ କର୍ଣ୍ଣ ବୋଲି କାହିଁକି କହନ୍ତି ନା ଦୁର୍ଯ୍ୟୋଧନ ଅଙ୍ଗରାଜ୍ୟକୁ, ତ ଅଙ୍ଗରାଜ୍ୟ କୋଉଠି? ମଗଧର ପୂର୍ବ ପଟେ, ମଗଧରେ ସେଇଟା ବି ମିଶିଥିଲା, ସେ ମହାରାଜ କର୍ଣ୍ଣକୁ ଦେଇଥିଲେ, ତ ସେଥିପାଇଁ ଅଙ୍ଗରାଜ କର୍ଣ୍ଣ କହନ୍ତି। ତ ରାଜପୁରରେ ପହଞ୍ଚି ହେଲା। ତ ଏଇ ରାଜପୁର କାହିଁ କହିଛି ନା ଏଇଟା ହଉଛି ତାର କ୍ୟାପିଟାଲ। ପହଞ୍ଚି କାମ୍ବୋଜର ଅଧିବାସୀ ମାନଙ୍କୁ ପରାସ୍ତ କରିଥିଲେ। କାରଣ ସେ ସମୟରେ ମଧ୍ୟ ଗୋଟେ ପରେ ଗୋଟେ ମହାଜନପଦକୁ ଅକ୍ତିଆର କରିବା ପାଇଁ ବିଭିନ୍ନ କୌଶଳ, ଯୁଦ୍ଧ, ବିବାହ, ମିତ୍ରତା ଅବଲମ୍ବନ କରୁଥିଲେ। ତ ଏହାର ରାଜା ଥିଲେ ଚନ୍ଦ୍ରବର୍ମନ, ପରେ ପରେ ସୁଦକ୍ଷିଣ କାମ୍ବୋଜର ରାଜା ଥିଲେ। ତା ପରବର୍ତ୍ତୀ ସମୟରେ ଏହି ରାଜ୍ୟ, ଏଇ ଜନପଦଟା କଣ ହେଇଥିଲା ନା ଗଣତନ୍ତ୍ର, ଡେମୋକ୍ରେସି ହେଇଥିଲା। ତ ରାଜାଙ୍କ ମାନେ ଲୋକମାନଙ୍କ ସହିତ ଗୋଷ୍ଠୀମାନଙ୍କ ର ଅକ୍ତିଆରରେ ଆସିଥିଲା, ଶାସନ ହେଇଥିଲା। ତାପରେ ଆମେ ପଢିବା ଅସ୍ମକ ମହାଜନ ପଦ, ହେଲା। ତ ଏଇଟା ହେଲା ମହାଜନ ପଦ, ଅସ୍ମକ ମହାଜନ ପଦ। ଲେଖା ହେଇଯାଇନି ମହାଜନ ପଦ ବୋଲି, ତାହେଲେ ତମେ ଜାଣିପାରିବ। ତ ଏଇ ଅସ୍ମକ, ଏହାକୁ କେତେ କହନ୍ତି? ଅଶକ, ଅସ୍ଭକ ମଧ୍ୟ ଏଟାକୁ କୁହାଏ। ତ ଅସ୍ମକ, ତ ମନେ ରଖିବ କେମିତି? ୟାର କ୍ୟାପିଟାଲ ହେଲା ପୋତନ, ପୋଦନ ବୋଲି କହନ୍ତି, ହେଲା। ପୋତଳି ବୋଲି ଏହାକୁ କ୍ୟାପିଟାଲ ମନେ ରଖନ୍ତି। ଏଇଟା ଦକ୍ଷିଣ ଭାରତରେ ଏଇଟା ଅବସ୍ଥିତ ଥିଲା। ଦେଖ, ସବୁ ମହାଜନପଦ ଯଦି ଆମେ ଗୋଟେ ଇଣ୍ଡିଆ ମ୍ୟାପ୍ କରିବା, ତ ସବୁ ମହାଜନପଦ ଏଇଭଳିଆ ଥିଲା ଏବଂ ଗୋଟେ ଦକ୍ଷିଣ ଭାରତରେ ଗୋଟିଏ ମହାଜନପଦ ଥିଲା, ଯାହାକି ଅସ୍ମକ ବୋଲି କହୁଥିଲେ। ହେଲା, ତ ଏହି ମହାଜନପଦ ଏହା କେବଳ ମହାଜନପଦ ଦକ୍ଷିଣ ଭାରତରେ ଅବସ୍ଥିତ ଥିଲା। ରାଜଧାନୀ ପୋତଳି ଥିଲା, ପୋଦନ ଥିଲା, ପୋତନ ବି ଆକୁ କୁହାଯାଏ। ତ ମହାଭାରତରେ ବର୍ଣ୍ଣିତ ରାଜଶ୍ରୀ ଅଶୋକ ପୋଦନ ନଗର ନିର୍ମାଣ କରିଥିଲେ। ବେଳେ ବେଳେ ପରୀକ୍ଷାରେ ପଡେ। ତ ପରୀକ୍ଷାରେ କେମିତି ପଡେ? ଅସ୍ମକର କ୍ୟାପିଟାଲ କଣ ଆଉ ଏଇ ଅସ୍ମକର କ୍ୟାପିଟାଲ ଯୋଉ ପୋଦନ ନଗର, ତାକୁ କୋଉ ରାଜା ନିର୍ମାଣ କରିଥିଲେ? ହେଲା, ବହିରେ ବି ଅଛି, ତା ମନେ ରଖିବ। ତ ରାଜା ରାଜଶ୍ରୀ ଅଶ୍ମକ, ତ ରାଜଶ୍ରୀ ଅଶ୍ମକ କଣ ଥିଲେ? ରାଜଯୁକ୍ତ ଋଷି ରାଜଶ୍ରୀ, ଅର୍ଥାତ୍ ରାଜା ଥିଲେ ଏବଂ ଋଷିର ସେ କର୍ତ୍ତବ୍ୟ ସମ୍ପାଦନ କରୁଥିଲେ, ଋଷି ଭଳିଆ ମଧ୍ୟ ଥିଲେ। ତେଣୁ ଯେମିତି କଣ ଆମର ବହୁତ ପଡେ, ତମେ ଜାଣିଥିବ, ରାଜଶ୍ରୀ ବୋଲି କୁହାଯାଇଛି। ବହୁତ ଗୋଟେ କଣ ନା ଫେମସ ରାଜା ଥିଲେ, ପ୍ରସିଦ୍ଧ ରାଜା ଥିଲେ। ବାୟୁ ପୁରାଣରେ ମଧ୍ୟ କୁହନ୍ତି, ଇକ୍ଷ୍ୱାକୁ ରାଜବଂଶ ରାଜୁତି କରୁଥିଲେ। ଏଥିରେ ଇକ୍ଷ୍ୱାକୁ ରାଜବଂଶ ତମେ ପଢିକି ଆସିଛ। ରାମଚନ୍ଦ୍ର ଇକ୍ଷ୍ୱାକୁ ବଂଶରେ ଜନ୍ମଗ୍ରହଣ କରିଥିଲେ। ନୃଗ ରାଜା ଇକ୍ଷ୍ୱାକୁ ବଂଶରେ ମଧ୍ୟ ଥିଲେ, ତମେ ପଢିଥିବ ଫାର୍ଷ୍ଟ ଇୟରରେ। ତ ସେଇ ଇକ୍ଷ୍ୱାକୁ ରାଜବଂଶ, ତାର ଏଇ ଇକ୍ଷ୍ୱାକୁ ରାଜବଂଶ ଭର୍ଜି ରାଜବଂଶରେ ଯୋଉ ଆଠଟି ପଢିଥିବ, ତା ଦେହରେ ଇକ୍ଷ୍ୱାକୁ ବି ଅଛି ନା? ତ ସେଇ ଇକ୍ଷ୍ୱାକୁ ବଂଶର ରାଜା ଏଠି ରାଜୁତି କରୁଥିଲେ। ଏବଂ ଆଉ ଗୋଟିଏ ଅସ୍ମକ ସହିତ ଦକ୍ଷିଣ ଭାରତର ଆଉ ଗୋଟିଏ ରାଜ୍ୟ, ତା ନାଁ ମୂଳକ କହୁଛି, ତା ସହିତ ମଧ୍ୟ ଏହାର ଭଲ ବ୍ୟବହାର ଥିଲା। ଦେଖ, ଏଠି କେମିତି ଲେଖା ହେଇଛି। ଅସ୍ମକର ରାଜା କିଏ ଥିଲେ? ବ୍ରହ୍ମଦତ୍ତ ଥିଲେ। ତ ବ୍ରହ୍ମଦତ୍ତ କଳିଙ୍ଗର ରାଜା ଶତଭୁ, ଅବନ୍ତୀର ରାଜା ବେଶଭୁ ଏବଂ ବିଦେହର ରାଜା ରେଣୁ, ଅଙ୍ଗର ରାଜା ଧନରତ୍ନ, ମାନେ ଧନରଥ। ଏଇ ଏମାନେ ତ ଏମାନଙ୍କୁ ତୁମକୁ ବେଳେ ବେଳେ କହିବ, ଏତେ ରାଜାଙ୍କୁ ମନେ ରଖିବା କଷ୍ଟ। ତ କେବଳ ତ ଜଣେ ରାଜା ଆସିନଥାନ୍ତି ନା। ତ ରାଜା ଗୋଟେ ରାଜାଙ୍କ ପରେ ବିଭିନ୍ନ ରାଜା ଅଛନ୍ତି, ତାଙ୍କ ପୁତ୍ର ରାଜା ହୁଅନ୍ତି, ତାଙ୍କ ପୁତ୍ର ରାଜା ହୁଅନ୍ତି। ଯଦି ତାଙ୍କ ପୁତ୍ର ଅଯୋଗ୍ୟ ହେଇଥାନ୍ତି, ତାହେଲେ ସେନାପତି ତମେ ପଢିନଥିଲ, ମଗଧରେ କଣ କଲେ? ହର୍ଯକ ବଂଶ ଆସିଲା। ହର୍ଯକ ବଂଶର ପୁଣି ତାଙ୍କ ସେନାପତି ତାଙ୍କୁ ମାରିକିରି କଣ ହେଲା? ଶିଶୁନାଗ ବଂଶ ହେଲା। ଶିଶୁନାଗ ବଂଶର ପୁଣି ସେନାପତି ତାଙ୍କର ପୁଣି ମହାପଦ୍ମନନ୍ଦ ନନ୍ଦ ବଂଶ ଆରମ୍ଭ କଲେ। ନନ୍ଦ ବଂଶରେ ପୁଣି ମୌର୍ଯ୍ୟ ବଂଶ ହେଲା। ତ ସେନାପତି ମାନଙ୍କର ଦାୟିତ୍ୱ ପୁରା ରାଷ୍ଟ୍ର ଥାଏ, ସେମାନେ ବି ତ ରାଜା ହୁଅନ୍ତି। ତ ବିଭିନ୍ନ ରାଜା ହେଇଛନ୍ତି। ତ କଳିଙ୍ଗର, ଅବନ୍ତୀର, ବିଦେହର ଏବଂ ଅଙ୍ଗର ଅସ୍ମକ ରାଜାଙ୍କର ସମସାମୟିକ ଥିଲେ। ସେଇ ସମୟରେ ଏମାନେ ମଧ୍ୟ ଶାସନ କରୁଥିଲେ ଅନ୍ୟ ମହାଜନ ପଦ ଗୁଡ଼ିକ। ତ ମହାଜନ ପଦ ତମେ କହିବ, କଳିଙ୍ଗ ତ ଗୋଟେ ମହାଜନ ପଦ ନଥିଲା। କଳିଙ୍ଗ ତ ବହୁତ ଦିନ ପର୍ଯ୍ୟନ୍ତ ସ୍ୱାଧୀନ ରାଷ୍ଟ୍ର ହେଇକି ଥିଲା। ତାକୁ କେହି ମାନେ ମହାଜନ ପଦରେ ସାମିଲ କରିନଥିଲେ। ଯେତେବେଳେ ବହୁତ ସମୟରେ ମୌର୍ଯ୍ୟ ଶାସକ ଅଶୋକ ଆସିଥିଲେ, କଳିଙ୍ଗ ଯୁଦ୍ଧ କରିଥିଲେ, ତା ପୂର୍ବରୁ କହନ୍ତି ମହାପଦ୍ମନନ୍ଦ ତାକୁ ଅକ୍ତିଆର କରିଥିଲେ, କିନ୍ତୁ ତାପରେ ପରେ ସେ ମଧ୍ୟ ସ୍ୱାଧୀନ ଘୋଷଣା ହେଇଥିଲା। ତ ଏଇ ସେମାନେ ସମସାମୟିକ ଥିଲେ। ସମସାମୟିକ ଅର୍ଥ ସେଇ ସମୟରେ ଥିଲେ। ତ ଏବଂ ଅସ୍ମକର ରାଜା ଅରୁଣ ବୋଲି ଜଣେ ଥିଲେ ଅସ୍ମକ ରାଜା, ସେ ମଧ୍ୟ କଳିଙ୍ଗ ଅଧିକାର କରିଥିଲେ। ବହୁତ ଦିନ ପର୍ଯ୍ୟନ୍ତ ସ୍ୱାଧୀନ ଥିଲା ପରେ ମଧ୍ୟ କଳିଙ୍ଗ ଯୋଉଟା କହନ୍ତି ଆମର ଉତ୍କଳ, ଉଡ୍ର, ଓଡ଼ିଶା, ଏଇ ତାକୁ କଳିଙ୍ଗ କହନ୍ତି, କଳିଙ୍ଗ ଅଧିକାର କରିଥିଲେ। ଏବଂ ଅସ୍ମକ ରାଜା କିଏ ଥିଲେ? ସେ ଅରୁଣ। ତାହେଲେ ଏକଥା ଆମେ କୋଉଠୁ ଜାଣେ? କଣ ଗୋଟେ ତ ସୋର୍ସ। ହିଷ୍ଟ୍ରି ତ ଆମେ ଏମିତି କିଛି ଜାଣିପାରିବାନି। ହିଷ୍ଟ୍ରି ଜାଣିବାକୁ ତ ଗୋଟେ ସୋର୍ସ ଦରକାର। ଯେମିତି ତମେ ମୌର୍ଯ୍ୟ ଶାସନ ମେଗାସ୍ଥିନିସ୍ଙ୍କର ପୁସ୍ତକ ଇଣ୍ଡିକା ପୁସ୍ତକରୁ ଜାଣୁଛ। ତ କଣ ଗୋଟେ ସୋର୍ସ ହେଲେ ହିଷ୍ଟ୍ରି ଜାଣିବା। ତ ଏଇଟା ହଉଛି ଚୂଳ କଳିଙ୍ଗ ବୋଲି ଯୋଉ ତାର ଚୂଳ କଳିଙ୍ଗ ଜାତକ ବୋଲି ଯୋଉ ଜିନିଷଟା, ସେଇଥିରୁ ଏଇ ସବୁ ପଠନ କରାଯାଏ। ବାସ୍, ତମର 16 ମହାଜନ ପଦ ଏଇଠି କମ୍ପ୍ଲିଟ ହେଇଗଲା। ତମେ ତାର ରାଜା କେହି ଥିଲେ, କୋଉ ସ୍ଥାନରେ ସେଇଟା ଥିଲା, ଭାରତର ଷୋଡ଼ଶ ମହାଜନ ପଦ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଏହିଭଳି ଭାବରେ ସମୂହ ଉତ୍ତର ଭାରତରେ ଅବସ୍ଥିତ ଥିଲା। ଦକ୍ଷିଣ ଭାରତରେ ଗୋଟିଏ ଥିଲା, ତମକୁ କହିଥିଲି ଅସ୍ମକ ବୋଲି। ହେଲା, ତ ଏହାକୁ ମନେ ରଖିବ। ଏଇଥିରୁ ଏକ୍ଜାମ ଆସିବ। ଏକ୍ଜାମରେ ଏଇ ସବୁ କୋଶ୍ଚିନ୍ ପ୍ରାୟ ଆସିବ। ଆଉ ତମକୁ ଯଦି ତମେ ବାରମ୍ବାର ମହାଜନ ପଦ ଗୁଡ଼ିକ ପଢିବ, ମନକୁ ମନେ ପଡିଯିବ। ବାସ୍, ଆଜି କ୍ଲାସ୍ ଏଇଠି ରଖିବ।